ହାଏ, ନମସ୍କାର ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ସାଙ୍ଗମାନେ, ବହୁତ ଦିନ ମାନେ ବହୁତ ଦିନ ହେବ ଆମ ଚ୍ୟାନେଲ୍ରେ କିଛି ବି ଗୋଟେ ଲଙ୍ଗ୍ ଭିଡ଼ିଓ ପଡ଼ିନାହିଁ, କେବଳ ସର୍ଟ ଭିଡ଼ିଓ ହିଁ ପଡ଼ୁଛି। ଯେହେତୁ ମୁଁ ଘରେ ରହୁନଥିଲି, ଟିକେ ବାହାରେ ରହୁଥିଲି କାମରେ, ସେଥିପାଇଁ ଭିଡ଼ିଓ କିଛି ଆସୁନଥିଲା। ତ ଆଜିଠୁ ଭିଡ଼ିଓ ଆସିବ, କାହିଁକିନା ମୁଁ ଏବେ ଘରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେଠାରୁ। ଚାଲନ୍ତୁ ଯିବା ଘର ଭିତରକୁ। ମୁଁ ତ ଏବେ ଥିଲି ଆମ ବାଡ଼ି ପଟରେ। ଯିବା ଘର ଭିତରେ। ବାଡ଼ି ପଟରେ ସବୁ ପରିବା ଲାଗିଥିଲା, ଏବେ ତ ଗଛ ମଧ୍ୟ ସବୁ ଶୁଖିଗଲାଣି। ଦେଖନ୍ତୁ, ଦେଖିବା ଘରେ କ'ଣ ହେଉଛି। ତାର ଏଠି ବସିକି କ'ଣ ଆଳୁ ଚକୁଟୁଛି, ଆଳୁ ଭର୍ତ୍ତା ବନେଇବ। ବାହାରକୁ କ'ଣ ଚାଲିଛି ବାହାରେ? ଏଠି ଦେଖନ୍ତୁ, ଜେଜେ ବଇଛି, ଜେଜେ ତାର ବସିକି ଅନେଇଛି। ଏଠି ଠାକୁର ପୂଜା ହେବ ବୋଲି ମା ତାର ଆଣି ସବୁ ଫୁଲ ଫୁଲ ପୁରା ରେଡ଼ି କରି ରଖିଦେଇଛି। ଆଜି ଆଉ ଗୋଟେ ପୂଜା ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫୁଲ ସବୁ ସଜା ହେଇକି ରହିଛି। ଆଜି ଆଉ ଗୋଟେ ପୂଜା ବି ଅଛି। ତ ସେ ପୂଜା ହେଉଛି, ଆଜି ହେଉଛି ରବିନାରାୟଣ ବ୍ରତ। ତ ରବିନାରାୟଣ ବ୍ରତ ମା କରେ। ତ ମା ଆଜି ରବିନାରାୟଣ ବ୍ରତ କରିଛି। ଚାଲନ୍ତୁ ଯିବା, ଦେଖନ୍ତୁ ରାସ୍ତା ଉପରକୁ ଯିବା, କେତେ ସୁନ୍ଦର ଲାଗୁଛି ଦେଖିବେ। ଧାନ ବିଲ ଦେଖନ୍ତୁ, ଧାନ ରୁଆ ସରିଯାଇଛି। ସବୁଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। କିନ୍ତୁ ଧାନ ବିଲ ସବୁଆଡ଼େ, ଆମର ରାସ୍ତା ପାଖରେ ଘର ତ ବହୁତ ହି ସୁନ୍ଦର ଲାଗୁଛି, ସବୁଆଡ଼େ ସବୁଜ ସରିଗଲାଣି। ଯିବା ଘର ଭିତରକୁ। ଏ ଠାକୁର ପୂଜା ହେବ ବୋଲି ପୁରା ରେଡ଼ି। ମା ଠାକୁର ପୂଜା କରୁଛି ଆଜି ତ ରବିନାରାୟଣ ବ୍ରତ କରୁଛି ସିଏ। ଚାଲ ଦେଖିବା। ସେତେବେଳେ ଏଠି ଆଳୁ ଚକୁଡ଼ା ଚାଲିଛି, ଆଳୁ ଚକୁଡ଼ା ସରିନି।
ଗରମ ଗରମ ଆଳୁରୁ,
ଗରମ ଗରମ ଆଳୁରୁ ଥଣ୍ଡା ଥଣ୍ଡା ଭର୍ତ୍ତା ବନେଇବ।
ନା ନା, ଗରମ ଗରମ ଭର୍ତ୍ତା ବନେଇବ।
ଓ
ମଞ୍ଜା ଖଡ଼ିକା ହଉଛି।
ଆଳୁ ଭର୍ତ୍ତା କରୁଛି, କରିସାରିଲା।
ଏଠି ସତୁଳା କିଏ ହେଲା ଧୋଇଲା ନା ଏ ସତୁଳା ପଇଲା ଏଠି।
ହଁ। ଭାଗ୍ୟ ଥିଲା ଗୋଟେ ଭଲ ଜିନିଷ ହେଲା।
ତ ଆମର ପୂଜା ପାଇଁ କଳସ ବସିକି ରେଡ଼ି। ମା ବି ଚଉରା ପାଖରେ ସବୁ ଫୁଲ ଦେଇ ସାରିଲାଣି, ପାଣି ଦେଇ ସାରିଲାଣି। ଏବେ ଖାଲି ଆଣିକି ଧୂପ ବୁଲେଇବ। ଦେଖନ୍ତୁ, ନନା ଆସିକି ପହଞ୍ଚିଯିବେ 10ଟା ବେଳକୁ, ତାପରେ ପୂଜା ହେବ। ଚାଲନ୍ତୁ ଘର ଭିତରକୁ ଯିବା।
ବାପା ଏଠି ବିଲୁ ସାର ପକେଇ ଯିଏ ବସିକି ଖାଉଛନ୍ତି ପଖାଳ। ଦାଦା ବି ଏଠି ବସିକି ଖାଉଛନ୍ତି।
ଉଠନି, ଉଠା ଉଠା ଉଠା।
ରବିନାରାୟଣ ବ୍ରତ ପୂଜା 10ଟା ବେଳକୁ ଆମର ଆରମ୍ଭ ହେଇଯିବ। ନନା ଆସିଲେ। ଦି ସାଇଡ଼ରେ 2ଟା କଳସ ବସିଯାଇଛି, ଚଉରା ବି ରେଡ଼ି। ଦେଖିବା ଆମର ପୂଜା ପାଇଁ ଯେଉଁ ଭୋଗ ହେବ, ମଣ୍ଡା ପିଠା ବି ହେବ। କିନ୍ତୁ ମଣ୍ଡା ପିଠା ପାଇଁ ମା ତାର ପୁରା ରେଡ଼ି କରିଛି। ନଡ଼ିଆ ପୁର ଦିଆହେବ ପିଠାରେ, ନଡ଼ିଆ ଗୁଡ଼ ଏ ପୁର ପୁରା ରେଡ଼ି କଲାଣି। ମଣ୍ଡା ପିଠା ହେବ। ଆଉ କି ମଣ୍ଡା କଲେ? ସୁଜି ମଣ୍ଡା ନା? ସୁଜି ମଣ୍ଡା ହେବ। ସେଥିପାଇଁ ପୁର ହେଉଛି, ପୁର ବି ହେଇସାରିଲାଣି। ନନା ଆସିନାହାନ୍ତି, ପୂଜା ହେବ ଆଉ। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି,
ବାଡ଼ିରେ ଗଛ ଗୁଡା ଦେଖେଇ ଦେ, ସେ ଭିଡିଓଟା।
ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ, ଏପଟେ ମଣ୍ଡା ପିଠା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତା ଭିତରେ ମୁଁ ଯାଇ ଗାଧେଇ ପଳେଇ ଆସେ, ପୁଣି ଆସି ଗାଧେଇ ଆସି ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ତ ମୁଁ ଏବେ ଗାଧୋଇ ସାରି ରେଡ଼ି। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଏବେ। ତ ଏଠି ମଣ୍ଡା ପିଠା ପାଇଁ ଏଠି କଢ଼େଇର ପାଣି ବସିଛି, ଏଠି ପିଠା ମଣ୍ଡା ହେଉଛି। ଦେଖନ୍ତୁ ଗୋଲେଇ ଗୋଲେଇ କେତେ ବଢ଼ିଆ ସୁନ୍ଦର ମା ଗୋଲେଇ ଗୋଲେଇ କରିଦେଇଛି। ଏଠି ରହିଛି ଆମର ପୁର ରହିଛି। ଏଠି ଏତିକି ପିଠା ଯାଏଁ ହେଇସାରିଲାଣି, ଆହୁରି ହେବ, ଚାଲିଛି। ସେ ତାର ଏଠି ବସି ଖଳି ହେଇଗଲେ ଦାନ୍ତ।
ରାନୁ ମ୍ୟାଡ଼ାମ।
ହଁ,
ଇଏ ଖାଲି ମୋ ମୁହଁକୁ କଣ ଛେନା ଛିଟିବ ମୋର।
ମଣ୍ଡା ପିଠା ରେଡ଼ି ହେଉଛି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି।
ଏ ତ ବହୁତ ପାଣିଆ ହେଇଛି।
ରୋଷେଇ କ'ଣ ହେଉଛି?
ନେବି ପାଣି?
ଖେସାରୀ ଡାଲି ବରା ହଉଛି, ତରକାରୀ
ଏଟା କ'ଣ ଏଠି? ଓ, ଡାଲି ବରା ହବ।
ହଁ, ଖେସାରୀ ଡାଲି ପିଠଉ।
ଖେସାରୀ ଡାଲି ବରା ହେଉଛି ଏଠି, ବରା ହେଉଛି। ଦେଖନ୍ତୁ, ବରା ହେଉଛି,
ହେଇଗଲେ ହବ। ସୁଜି ଟିକେ ରଖିବା ନା।
ଡାଲି ବରା ତରକାରୀ ହବ। ଦେଖନ୍ତୁ ମଣ୍ଡା ପିଠା।
କେଁ କେଁ ହନା, କାମ କର।
କଣ କରିବି? ଗୁଲାବଜାମୁନ। ତାକୁ ଗୋଟେ କଥା କହିଲେ ସେ 10ଟା କଥା କହିବ।
ମାଡ଼ ସଢୁ ତତେ।
ତୁ ଗୋଟେ କଥା କହିଲୁ ଗୁଲାବଜାମୁନ ଏଠି କହିଲେ କଣ କରିବ?
ତମକୁ ଏଇଆକୁ ଏଇ ଲୋକଟାକୁ ମାଡ଼ ସଟ, ଏଇ ଲୋକଟାକୁ ମାଡ଼ ସଟ। ହଁ, ସେଇ ତ ଘୁଷୁରୀ ମୁହଁ।
ଇଏ ହସୁଛି, ପୁଅ କହିଦଉଛି ମା ହସି ପଡୁଛି।
ଗୁଲାବଜାମୁନ ଖାଇବୁ, ଶିରାରେ ପକେଇବି।
ତୁ ଯୋଉ କଥାଟା କହୁଛୁ ପସନ୍ଦ ହଉଛି ନା?
ହଁ, ମତେ ପସନ୍ଦ ହଉଛି।
ଏଇ ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ। ହଁ,
ଆଉ ଜଣଙ୍କୁ ଦେଖେଇଦେମି ଖେଳୁଛି।
ବହୁତ ଜୋରେ ଖରା। ଦେଖନ୍ତୁ ଖରା ମାନେ ଆଜି ବହୁତ ଖରା, ବହୁତ ଜୋର, ବହୁତ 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 ଖରା, ମାନେ ଗରମ ବହୁତ ଜୋରେ ହେଉଛି, ବହୁତ ଜୋରେ ଖରା ହେଉଛି ପୁରା, ମାନେ ବହୁତ ଖରା। ଓ ଜେଜେ ସକାଳ ପୂରୁ ବଇଛି। ହଉ, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ଆମ ପପୁ ପମ୍ ପମ୍ କଣ କରୁଛନ୍ତି ଦେଖ।
ନନା ଆସିନାହିଁ। ହେଁ,
ପପୁ ପମ୍ ପମ୍ ଖାଲି ଖେଳରେ ବ୍ୟସ୍ତ।
ଆସିନାହାନ୍ତି, ପୂଜା ହବ। ସାନ ଭାଇ ଏଠି ଖାଲି ଖାଲି ବସି ଫ୍ରି ଫାୟାର ଖେଳୁଛି। ଦେଖନ୍ତୁ, ଖାଲି ଖାଲି ତାର ଫ୍ରି ଫାୟାର ଖେଳୁଛି ବସି, ଖାଇଦେଲା, ବସିଗଲା, ଫ୍ରି ଫାୟାର ଖେଳିଲା ବସିକି। ପିଠା ହବ, ପିଠା। ଆମର ପୂଜା ପାଇଁ ନନା ଏବେ ଆସିକି ପହଞ୍ଚି ସାରିଛନ୍ତି। ଅଲରେଡ଼ି ଆମର ପୂଜା ଆରମ୍ଭ ହେଇସାରିଲାଣି। ଚାଲନ୍ତୁ ଯିବା, ପୂଜା ଆମର ହେଉଛି ଆମ ଚଉରା ପାଖରେ। ତ ଚାଲନ୍ତୁ ଯିବା, ଦେଖିବା ପୂଜା ହେଉଛି।
ସର୍ପକୁ ପ୍ରମୁଚ୍ୟତେ। ଓଁ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ। ବଟୁ ମନ୍ତ୍ରସ୍ୟ ବ୍ରହ୍ମ ଋଷି ବଟୁ ଦେବତା ଶିବ ସ୍ୱୟଂ ତୁମେବାସୀ ବିଷ୍ଣୁ ପ୍ରଜାପତି ତୁମେବ ଜଗନ୍ନାଥ ବଟୁ ଉପାୟ।
ଜଲଟା ଆଣି ଏପଟକୁ ରଖି।
ଏଇ ତଳେ ରଖ।
ତମେ ଇଏ କଣ ଗୋତ୍ର କଣ କିରେ?
ନାଗସ୍ୟ।
ଗୋତ୍ର କଣ?
ନାଗସ୍ୟ ଗୋତ୍ର।
ତମ ନାଁ?
ଭଗବତୀ।
ଭଗବତୀ। ନାଗସ୍ୟ ଗୋତ୍ରସ୍ୟ ଭଗବତୀ ବର୍ମାଣୀ ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନ୍ମସ୍ଥାନ ଯାହା ପାଇଥିଲା ତାହା ସବୁ ତା ଆଗରେ ବିସ୍ତାରି କହିଲା। ଏଥିର କାରଣ କିସ ପଚାରୁଅଛଇ ତୁମ୍ଭେ ଜାଣ, କହିଛନ୍ତି ବ୍ରାହ୍ମଣ ଗୋସାଇଁ। ସେ ଅମରି କୁମ୍ଭାରୁଣୀ ସାଧବାଣୀ ଗିର ଶୁଣି ବୋଲେ, ସଙ୍ଗାତ ତୋ ଚିନ୍ତା ତୁ ସଙ୍ଗାତ ଗୋ ଚିନ୍ତା ତୁ ନ କର, ବିବାହ ପରେ ଏଥିର କାରଣ ଜଣାଇବି। ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା ବୋଲୁ କୁମ୍ଭାରୁଣୀ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଘେନାଇ ଦୁଲଣୀ। କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖି କରି ଉତ୍ତମ ସୁପାତ୍ର କୂଳଶୀଳ ଦେଖି କରି ବିବାହ ବଢ଼ାଇ ଦୁଇ ତାର ସାଧବାଣୀ। ଅମର କି କହନ୍ତେ ଯେ ଶୁଣି ତା ସେକ୍ଷଣି ଯାଇ ସ୍ନାନ କରି ହୋଇ ଶୌଚ ସତ୍ୱରେ ପୂଜା ପିଢ଼ି ଫିଟାଇ ଯେ ବିଚାରି ମନରେ ରବିନାରାୟଣ ବ୍ରତ ପୂଜା ଦୁର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତ୍ୱରିତ ଅମଳାନ।
ଆର ଶଶୁର କଣ ଆର ଶଶୁର ଆର ଶହଟା ନାହିଁ ତ।
ନଡ଼ିଆଟା ଦିଅ।
ହୋମ ହେଲା।
ହୁଁ, ନାଇଁ, ଆ ଦେହରେ ହୋମ ହୁଏନି। ଆ ଦେହରେ ହୋମ ହୁଏନି ତ।
କଲେ ହବ।
ହୋମ ସବୁ ପୂଜାରେ
ଯିଏ କରିବ।
ଘରାଡ଼ି ନେଇଯା, ଘରାଡ଼ି ନେଇଯା, ଟିକେ ବୁଲେଇ ଆଣିବୁ ଘରାଡ଼ି।
ଆଉ ଘର ଠାକୁରଙ୍କୁ।
ନା ରେ, ଏବେ ନେଇଯା ଘରାଡ଼ି। ଶ୍ରୀ ରବିନାରାୟଣାୟ ବ୍ରତ ପୂଜା ପ୍ରୀତ୍ୟର୍ଥେ ଅସ୍ମାକଂ ଯଜମାନାୟ ନମସ୍ତେ ଜଗତଚକ୍ଷୁଷେ ଆଦିପୁରୁଷମବତାରଂ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ବିନାଶତେ ଉଦୟଗିରି ମୁପେତଂ ଭାସ୍କରଂ ପଦ୍ମହସ୍ତଂ ନିଖିଳ ଭୁବନ ନେତ୍ରଂ ରତ୍ନାରତ୍ନୋପମେୟಂ ତିମିର କରି ମୃଗେନ୍ଦ୍ରଂ ବୋଧକଂ ପଦ୍ମିନୀନାଂ
ସାଙ୍ଗମାନେ, ପୂଜା ଏବେ ସରିଆଇଲାଣି, ଲାଷ୍ଟ ହେଇଗଲାଣି ପୂଜା। ସୂର୍ଯ୍ୟଙ୍କୁ ଏଠି ପାଣି ଦିଆ ସରିଯାଇଛି, ଦେଖନ୍ତୁ। ପାଣି ଦେଇକି ଜୁହାର ହେଉଛନ୍ତି ମା ସୂର୍ଯ୍ୟଙ୍କୁ। ପୂଜା ସରିଯାଇଛି।
ହଁ, ହ୍ୟାଲୋ।
ସରବରମଭିବନ୍ଦେ ସୁନ୍ଦରଂ ବିଶ୍ୱବନ୍ଦ୍ୟಂ।
ସେଠି ଦେଖା। ଏଇ
କି?
ଦିଅ, ଏବେ ଘେନି ଆସ ତାକୁ, ସେ ଗୁଆ ପଇସା ନେଇ ଆସ।
ଦେଇ ପ୍ରଣାମ କରୁଛନ୍ତି।
ପୂଜା ସରିଆଇଲାଣି।
ସେ ଗୁଆ ପଇସା ନେଇ ଆସ।
ହଁ।
ଗୁଆ ପଇସା ପାଣି ନୋଟାଟା ଘେନି ପଳେଇ ଆସ, ପତ୍ରଟା ଥାଉ ସେଠି।
ପୂଜାଟା ଦେଖ।
ରାକ୍ଷୀ ବାନ୍ଧିବି ଏ ବର୍ଷ, ଆର ବର୍ଷ ବାନ୍ଧିଥିଲି ଭାଇ ଏଥର।
ସେଠି ଗୁଆ ପଇସା ରଖ, କୁଶ ଗୋଟେ ରଖ।
ଏଇ ବର୍ଷ ବାନ୍ଧିବି ଆଉ ଆଉ ବାନ୍ଧିବିନି।
କୁଶକୁ କାଢ଼ି ସେଠି ରଖ, ସେଠି ବସ।
ବାନ୍ଧିବି ହଉ, ବେଶୀ ଲାଗୁଛି
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ କୁର୍ୱନ୍ତୁ ମମ ସୁପ୍ରଦಂ। ଏତତ ରବିନାରାୟଣ ପୂଜା ପ୍ରୀତ୍ୟର୍ଥେ ଛାଟି ଦିଅ।
ଆହା, ମତେ ପପୁ ଆର ବର୍ଷ ଦେଇଥିଲା 100 ଟଙ୍କା। ତୁ ଖାଇବୁ?
ତ ସାଙ୍ଗମାନେ, ପୂଜା ସରିଯାଇଛି, ରୋଷେଇ ସରିଯାଇଛି, ସମସ୍ତେ ଖାଇବା ବି ବସିଲେଣି। ତ ପୂଜା ସରିଯାଇଛି, ପୂଜାର ଭୋଗ ମଧ୍ୟ ହେଇଛି। ଦେଖନ୍ତୁ, ମଣ୍ଡା ପିଠା ହେଇଥିଲା, ଆହୁରି ରହିଛି ଭୋଗ, ଆହୁରି ହେବ। ମଣ୍ଡା ପିଠା ବି ଏଠି ରହିଛି, ଦେଖନ୍ତୁ ଭୋଗ ହେଇକି। ତ ଚାଲନ୍ତୁ, ଏବେ ଆମେ ମଣ୍ଡା ପିଠା ଗୋଟେ ଖାଇବା।
ରୂପ ବନାଇର।
ମତ ଦେଖା ନା। ହେଲା ମଣ୍ଡା ପିଠା, ଆମର ସୁଜି ମଣ୍ଡା ହେଇଛି।
ବସୁନି ପପୁ। ଭାତ ଦେବିନି?
ବହୁତ ହି ଟେଷ୍ଟି ଲାଗୁଛି ପିଠା।
ଆଉ ଭାତ ଦେମି କି? ଆଉ ଭାତ ଦେମି କି? ମଲା ମତେ ଦୌଡ଼େ ଦୌଡ଼େଇକି କର। ମୋ ଗୋଡ଼ ବଥା ହେଇଗଲାଣି ଖାଲି ଦୌଡ଼ି ଦୌଡ଼ି। କଣ କରିମି ପୁଣି?
ତ ସାଙ୍ଗମାନେ, ଆଜି ପାଇଁ ତ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।